ଝାଲମଣି ଉଚ୍ଚ ବିଦ୍ୟାଳୟ ଜମି ଫେରାଇବାକୁ ଦାବି। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଅନ୍ତର୍ଗତ ଡେଣୁଆ ଗ୍ରାମର କର୍ମ ମହାନ୍ତ 18 ବର୍ଷ ତଳେ ସ୍ଥାନୀୟ ଡେଣୁଆ ଗ୍ରାମର ଝାଲମଣି ଉଚ୍ଚ ବିଦ୍ୟାଳୟକୁ ନିଜର ପଟ୍ଟାଭୁକ୍ତ ଜମିରୁ 18 ଡିସିମିଲ ଜମି ଜାଗା ଦେଇଥିଲେ। ପ୍ରତିବଦଳରେ ତାଙ୍କର ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ପରିଚାଳନା କମିଟି ପକ୍ଷରୁ ଅନ୍ୟତ୍ର 18 ଡିସିମିଲ ପଟ୍ଟାଭୁକ୍ତ ଜମି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କୁ ଅନ୍ୟତ୍ର ଜମି ଦେଇନଥିବା କର୍ମ ମହାନ୍ତଙ୍କ ପୁତ୍ର ରଇଦାସ ମହାନ୍ତ ଅଭିଯୋଗ କରିବା ସହିତ ପାଟଣା ତହସିଲଦାରଙ୍କ ନିକଟରେ ଦାବି ଜଣାଇଛନ୍ତି। ଏହା ସହ ତାଙ୍କୁ ଅନ୍ୟତ୍ର ଗମନାଗମନ ସୁବିଧା ଥିବା ପଟ୍ଟାଭୁକ୍ତ ଜମି ଦିଆଯିବା କିମ୍ବା ତାଙ୍କ ପୈତୃକ ସମ୍ପତ୍ତିକୁ ଫେରାଇ ଦେବାକୁ ରଇଦାସ ମହାନ୍ତଙ୍କ ପତ୍ନୀ ଅନୁ ମହାନ୍ତ କହିଛନ୍ତି। ଏହା ହେଲେ ସ୍କୁଲର ଭବିଷ୍ୟତ କ'ଣ ହେବ? ଏବେ ଏକ ବିଷମ ସମସ୍ୟା ହୋଇଛି ଝାଲମଣି ଉଚ୍ଚ ବିଦ୍ୟାଳୟର। କ'ଣ ହେବ ଏହାର ସମାଧାନ? ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମହାନ୍ତ, ସ୍ୱାମୀ ରୋହିଦାସ ମହାନ୍ତ, ଘର ଡେଣୁଆ।
କ'ଣ ଅଭିଯୋଗ?
ସାର୍, ଆମର ପଟ୍ଟା ଲ୍ୟାଣ୍ଡ ଉପରେ ଆମ ଡେଣୁଆ ଗ୍ରାମର ଝାଲମଣି ହାଇସ୍କୁଲ ଜବରଦସ୍ତି ସ୍କୁଲ କମିଟି ଏବଂ ଗ୍ରାମବାସୀ ମିଶି ପାଚେରୀ କରିଦେଇଥିଲେ। ଆମେ ଅଭିଯୋଗ କଲାରୁ ଅଭିଯୋଗର ଜବାବ ରଖି ସେମାନେ କହିଥିଲେ ଯେ ଆମେ ତୁମକୁ 18 ଡିସିମିଲ ଜାଗା ଅନ୍ୟତ୍ର ପଟ୍ଟା କରିକି ଦେବୁ। ତା ପରିବର୍ତ୍ତେ ଆଜ୍ଞା, ଦୀର୍ଘ ବର୍ଷ ବିତିଗଲେ ମଧ୍ୟ ସେମାନେ ଆମ ସ୍କୁଲ ଜାଗାକୁ ପଟ୍ଟା କରୁନାହାନ୍ତି କି ତାଙ୍କର ଆମକୁ ପ୍ରତିବଦଳରେ କିଛି ନ ଦେଇ ଆମେ କ'ଣ ଶୁଣିବା ପାଇଁ ପାଉଛୁ, ଏମ୍ଏଲ୍ ଲ୍ୟାଣ୍ଡରୁ ଘର କରିବା ପାଇଁ ଟଙ୍କା ଆସିଛି, ସେମାନେ ସେଇଥିରେ ମୋ ପଟ୍ଟା ଉପରେ ପଥର ଖୋଳି ସେ ଭାଙ୍ଗି ସେଥିରେ ଘର କରିବା ପାଇଁ ଯୋଜନା କରୁଛନ୍ତି।
ସ୍କୁଲ କମିଟି ସାଙ୍ଗରେ ଆପଣଙ୍କର ମ୍ୟୁଚୁଆଲ ଅଛି?
ମ୍ୟୁଚୁଆଲ ସାର୍ ଆମର କିଛି ହେଇନି। ଶ୍ୱଶୁର କ'ଣ ପୂର୍ବରୁ କ'ଣ ତାଙ୍କର ଜାଗା କୋଉଟା ଦେଇଥିଲେ, ଆଉ ସେ ଜାଗା ଉପରେ କ'ଣ ସେମାନେ ମ୍ୟୁଚୁଆଲ କରିବା ପାଇଁ ଚେଷ୍ଟା କରିଥିଲେ। ଶ୍ୱଶୁର କିନ୍ତୁ ମନା କରୁଛନ୍ତି, ଆମେ କିଛି ଜାଗା ମ୍ୟୁଚୁଆଲ କରାହେଇନି। ଯେଉଁ ଲେଖା ବି ଦେଇଥିଲେ, ସେ ଜାଗାରେ ଆଜ୍ଞା କୌଣସି ପ୍ଲଟ୍ ନମ୍ବର ମେନସନ୍ ହେଇନି କି କେଉଁ ପ୍ଲଟ୍ରୁ କେତେ ଦିଆହେଇଛି, ସେସବୁ କିଛି ମେନସନ୍ ହେଇନି।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି, ଯେହେତୁ ସେଟା ଆନୁଷ୍ଠାନିକ ଗୋଟେ ସ୍କୁଲ, ସେମାନେ ଯଦି 18 ଡିସମିଲ ଆମକୁ ଆଉ କେଉଁ ଜାଗାରେ ପଟ୍ଟା କରିକି ଦେବେ, ଯେଉଁଠି ରାସ୍ତା ଥିବ ଏବଂ କମ୍ୟୁନିକେସନ୍ ସୁବିଧା ଥିବ, ତାହେଲେ ଆମେ ସେ 18 ଡିସମିଲ ଜାଗା ସ୍କୁଲ ବାଲାକୁ ଦେଇଦେବୁ ଆଉ ଆମେ ସେ ଜାଗାରେ ଘର କରିକି ରହିବୁ।